କୋରାପୁଟ ଜିଲ୍ଲାରେ ଅବସ୍ଥିତ ନାଲକୋ ଦାମନଯୋଡି ବକସାଇଟ କାରଖାନା ଦେଶ ପାଇଁ ଗର୍ବ ଓ ଗୌରବ ସହିତ ଲାଭବାନ ଅଟେ। କିନ୍ତୁ କେତେକ କ୍ଷେତ୍ରରେ କାରଖାନାର ପାରିପାଶ୍ୱରେ ରହିଥିବା ଗ୍ରାମଗୁଡ଼ିକ ପାଇଁ ଏହା ସମସ୍ୟା ପାଲଟିଛି। ଏହିପରି ଗ୍ରାମ ଡେଙ୍ଗାଜାନିଗୁଡ଼ା, ଯାହା ନାଲକୋ ଦାମନଯୋଡ଼ିର ଅତି ନିକଟରେ ଅବସ୍ଥିତ। ଗ୍ରାମର ପ୍ରାୟ 90 ଭାଗ ଜମି ନାଲକୋ ଦ୍ୱାରା ଅଧିଗ୍ରହଣ କରାଯାଇଛି। କେବଳ 10 ଭାଗ ଜମିକୁ ଚାଷ କରି ଗ୍ରାମବାସୀ ଜୀବିକା ନିର୍ବାହ କରୁଛନ୍ତି। ଯେତେବେଳେ ଜମି ଅଧିଗ୍ରହଣ କରାଗଲା, ସେମାନଙ୍କୁ ଚାକିରି ଦେବାର ବ୍ୟବସ୍ଥା ରହିଥିଲା। କିନ୍ତୁ ଆଜି ପର୍ଯ୍ୟନ୍ତ ଗ୍ରାମର ଜମିହରା କୌଣସି ବ୍ୟକ୍ତି ନାଲକୋରେ ନିଯୁକ୍ତି ପାଇପାରିଲେ ନାହିଁ। ନାଲକୋ ଅଧିକାରୀଙ୍କ ପାଖରେ କାମଧନ୍ଦା ପାଇଁ ଦୌଡ଼ି ଦୌଡ଼ି ହତାଶ ହେଲେଣି। ଏବେ ବୋଝ ଉପରେ ନଳିତା ବିଡ଼ା ପରି ନାଲକୋ ତରଫରୁ ଗ୍ରାମର 200 ମିଟର ଦୂରରେ ଏକ ରେଡ୍ ପଣ୍ଡ ଡ୍ୟାମ୍ ନିର୍ମାଣ କରିବାକୁ ଯାଉଛି, ଯାହାଦ୍ୱାରା ଗ୍ରାମରେ ଦୂଷିତ ପାଣି ଏବଂ ଦୂଷିତ ବାୟୁ ଆସି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ସହିତ ପୁଣି ପିଇବା ପାଣିରେ କୁପ୍ରଭାବ ପକାଇବ। ତେଣୁ ଗ୍ରାମବାସୀ ଏହି ରେଡ୍ ପଣ୍ଡ ଡ୍ୟାମ୍କୁ ବିରୋଧ କରି ଜିଲ୍ଲାପାଳ କୋରାପୁଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଜିଲ୍ଲାପାଳ ମହାଶୟଙ୍କ ନିର୍ଦ୍ଦେଶ କ୍ରମେ ଉପଜିଲ୍ଲାପାଳ ଶ୍ରୀ ଲଳିତ କୁମାର କର, ଆଇଏସ୍ଏସ୍ ଶ୍ରୀ ବେଦଭୂଷଣ, ତହସିଲଦାର ଦଶମନ୍ତପୁର ଶ୍ରୀ ଅଜୟ ପ୍ରକାଶ ତିର୍କୀ, ତହସିଲଦାର କୋରାପୁଟ ଡେଙ୍ଗାଜାନିଗୁଡ଼ା ଗ୍ରାମକୁ ଆସି ଗ୍ରାମବାସୀମାନଙ୍କ ସହିତ ଆଲୋଚନା କରିଥିଲେ। ପୁଣି ଯେଉଁଠାରେ ରେଡ୍ ପଣ୍ଡ ଡ୍ୟାମ୍ ନିର୍ମାଣ କରାଯିବ ସେହି ସ୍ଥାନକୁ ପରିଦର୍ଶନ କରିଥିଲେ ଏବଂ ନକ୍ସା ମାଧ୍ୟମରେ ଜମି ଚିହ୍ନଟ କରିବା ପାଇଁ ବ୍ୟବସ୍ଥା କରିଥିଲେ। କିନ୍ତୁ ନାଲକୋ ତରଫରୁ ନକ୍ସା ଅଣାଯାଇ ନଥିବାରୁ ଆସନ୍ତା ଏକ ସପ୍ତାହ ମଧ୍ୟରେ ଜମି ଚିହ୍ନଟ କରାଯିବାକୁ ସ୍ଥିର କରି ଡ୍ୟାମ୍ କାମ ହେବ କି ନାହିଁ ତାହା ନିଷ୍ପତ୍ତି ନିଆଯିବ ବୋଲି ମତ ରଖିଲେ। କିନ୍ତୁ ଗ୍ରାମବାସୀ ତାଙ୍କର ଗ୍ରାମକୁ ସମ୍ପୂର୍ଣ୍ଣ ଉଚ୍ଛେଦ କରି ପ୍ରତ୍ୟେକ ପରିବାରକୁ ନିଯୁକ୍ତି ପ୍ରଦାନ କରିବାକୁ ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଦାବି ଜଣାଇଛନ୍ତି। ସେହିପରି ଜନପ୍ରତିନିଧି ଲକ୍ଷ୍ମୀପୁର ବିଧାୟକ ଶ୍ରୀଯୁକ୍ତ ପ୍ରଭୁ ଜାନି ମଧ୍ୟ ଗ୍ରାମରେ ଉପସ୍ଥିତ ହୋଇ ଗ୍ରାମବାସୀଙ୍କ ଗୁହାରି ଶୁଣିବା ସହିତ ଜମି ଚିହ୍ନଟ ପରେ ଗ୍ରାମବାସୀଙ୍କ ସହ ମିଶି ନାଲକୋ ଅଧିକାରୀଙ୍କ ସହିତ ଆଲୋଚନା ପରେ ଡ୍ୟାମ୍ କାମ ଆରମ୍ଭ କରିବା ନିଷ୍ପତ୍ତି ନିଆଯିବ ବୋଲି କହିଥିଲେ। ନାଲକୋ ଦାମନଯୋଡ଼ି ପକ୍ଷରୁ ଅବସରପ୍ରାପ୍ତ ଅଧିକାରୀ ଆର୍ୟନ ସୁବୁଦ୍ଧି ଏବଂ ଟେକ୍ନିକାଲ ଯନ୍ତ୍ରୀ ଅର୍ଜୁନ ବାସୁ ଉପସ୍ଥିତ ଥିଲେ। ଶାନ୍ତିଶୃଙ୍ଖଳା ବଜାୟ ରଖିବା ନିମନ୍ତେ କୋରାପୁଟ ସଦର ଭାରପ୍ରାପ୍ତ ଅଧିକାରୀ ଶ୍ରୀମତୀ ସମର୍ପିତା ସ୍ୱାଇଁ ନିଜର ସୁରକ୍ଷା କର୍ମୀମାନଙ୍କ ସହ ଗ୍ରାମରେ ଉପସ୍ଥିତ ରହି ସହଯୋଗ କରିଥିଲେ। କୋରାପୁଟ
ସାର୍, ଆଜି ଡେଙ୍ଗାଜାନିଗୁଡ଼ା ଆପଣ ପରିଦର୍ଶନ କଲେ, କ'ଣ ଦେଖିଲେ ଆଉ କ'ଣ ପ୍ରତିଶ୍ରୁତି ଦେଲେ, କ'ଣ ହବ ଆଗାମୀ ଦିନରେ ସାର୍?
ନାଲକୋର ଯେଉଁ ରେଡବଣ୍ଡ ପଣ୍ଡ, ସେକେଣ୍ଡ ରେଡବଣ୍ଡ ପଣ୍ଡ ପ୍ରୋଜେକ୍ଟ ଅଛି, ସେମାନେ କରିବାକୁ ଚାହୁଁଛନ୍ତି, ତାକୁ ନେଇକରି ଉଦ୍ବେଗ ଥିଲା ଡେଙ୍ଗାଜାନିଗୁଡ଼ା ଗାଁ ବାଲାଙ୍କର। ସେମାନେ ଗତକାଲି କଲେକ୍ଟର ସାର୍ଙ୍କୁ ଭେଟିଥିଲେ ଆଉ ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଆଜି ଆସିଥିଲୁ। ନାଲକୋ ବାଲା ଅଛନ୍ତି 2 ଜଣ ତହସିଲଦାର, ଦଶମନ୍ତପୁର ତହସିଲଦାର, ତା ସହିତ ଆମର କୋରାପୁଟ ତହସିଲଦାର, ମୁଁ ଆଉ ଜଣେ ପ୍ରୋବେସନର ସାର୍, ଆଇସ୍ ପ୍ରୋବେସନର ସାର୍ ଏ ଟିମ୍ରେ ଥିଲେ ଆଉ ଫିଲ୍ଡ ଷ୍ଟାଫ୍ ମଧ୍ୟ ଆମର ଥିଲେ। ସମସ୍ତେ ଆସିକି ଫିଲ୍ଡ ଦେଖିଲୁ, ଲୋକମାନଙ୍କ ସହିତ ଡିସ୍କସନ୍ କଲୁ। ସେମାନେ କହିଲେ କେତେଟା ଜାଗାରେ ଆମର ତାଙ୍କର ଲ୍ୟାଣ୍ଡ କଥାକୁ ନେଇକରି କେତେ ଜାଗାରେ ନାଲକୋ ବି ଏମିତି ସବୁ ମାଡ଼ିଯିବାର ସମ୍ଭାବନା ଅଛି, ଯେଉଁଟାକି ଡାଉଟ୍ ରହୁଛି ତାଙ୍କର। ସେଟାକୁ ଆମେ କହିଛୁ ଡିମାର୍କେସନ୍ ହେବ, ମଙ୍ଗଳବାର ଦିନ ସେଟା କରିବେ। ଆଉ ତାପରେ ଯେଉଁ ପ୍ରୋଜେକ୍ଟଟା କରିବେ, ନାଲକୋ ଯିଏ କରିବେ, ତାଙ୍କର ତ ଆଜି ସେ ଇଏ ଟିମ୍ ନଥିଲେ, ସର୍ଭେ ଟିମ୍ ଏକ୍ଜାକ୍ଟ ନଥିଲେ, ଯାହାଦ୍ୱାରା କି ସେମାନେ ଖାଲି ଆମକୁ ଶୋ କଲେ, ସ୍ପେସିଫିକ୍ ଜାଗା ଗୋଟେ ଦେଖେଇଲେ ଯେ ଏଇ ଜାଗାରେ ଇଏ ହେବ କରିବେ ବୋଲି, କିନ୍ତୁ ଡିଟେଲ୍ ସେମାନେ ଆମକୁ ଦେଖେଇବେ ସେଦିନ, ମଙ୍ଗଳବାର ଦିନ ଆମକୁ ଦେଖେଇବେ, ସୋ that ଲୋକ ଦେଖିବେ, ଇଏ ଦେଖିବେ, ସମସ୍ତେ ଦେଖିବେ। ଦେଖିଲା ପରେ ଦେଖାଯିବ କ'ଣ ସୁବିଧା ଅସୁବିଧା କ'ଣ ହେଇପାରୁଛି ସେଟା ଆମେ
ସାର୍, ଆପଣ ଡେଙ୍ଗା ଜାନିଗୁଡ଼ା ଆଜି ଗସ୍ତ କରିଥିଲେ, ଆଉ କ'ଣ ସେମାନଙ୍କ ଦାବି ଥିଲା, ଆଉ ପ୍ରଶାସନ ଆସି କ'ଣ କଲେ, ଆଉ ଆପଣ ସେମାନଙ୍କ ସହିତ ଆଲୋଚନା କଲେ, ଆଉ କ'ଣ ପ୍ରତିଶ୍ରୁତି ଦେଲେ ସାର୍?
ଦେଖନ୍ତୁ, ଆଜି ଡେଙ୍ଗାଜାନିଗୁଡ଼ାରେ ଯେଉଁ ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନର ଜଣେ ସବ୍ କଲେକ୍ଟର ଏବଂ ତହସିଲଦାର ଦଶମନ୍ତପୁର, ତହସିଲଦାର କୋରାପୁଟ, ସେମାନେ ଆସିଥିଲେ ଏଠି ଡେଙ୍ଗାଜାନିଗୁଡ଼ାକୁ, ଯାହାକି ଗାଁ ଲୋକଙ୍କର ସମସ୍ୟା ରହିଛି ନାଲକୋର ଯେଉଁ ରେଟ୍ ମୁଡ୍ କ'ଣଟା ହେବ ତା ଉପରେ, ଆଉ ଲୋକ ତାହାକୁ ନାରାଜ ଅଛନ୍ତି କରିବା ପାଇଁ, କାରଣ ସେମାନଙ୍କର ଡିମାଣ୍ଡ ଅଛି ଆମ ଜମି ନାଲକୋ ବାଉଣ୍ଡ୍ରି ଭିତରେ ବି ଅଛି, ଯଦି ସେଇଟା ହେବ ତାହେଲେ ସେମାନଙ୍କର କିଛି ଅସୁବିଧା ହେବ ଏବଂ ଜୀବନ ଜୀବିକାର ମଧ୍ୟ ଅସୁବିଧା ହେବ। ଏହା ଗାଁ ଲୋକଙ୍କର ଆପତ୍ତି ଅଛି। କିନ୍ତୁ ଜିଲ୍ଲା ପ୍ରଶାସନ ସହିତ ଆମେ ଆଲୋଚନା କରିଛୁ, ଆଗାମୀ ଦିନରେ ଏହାର ଡିମାର୍କେସନ କରାଯିବ ଏବଂ ନାଲକୋ ଫାଉଣ୍ଡେସନ ତଥା ଏ ଗାଁ ଲୋକଙ୍କୁ ନେଇ ସେମାନଙ୍କର ସମସ୍ୟାକୁ ସମସ୍ତ ପ୍ରକାର ଆଲୋଚନା କଲା ପରେ ଆଗାମୀ ଦିନରେ ଏହାର କାର୍ଯ୍ୟକାରିତା ହେବ।
ଆଉ ତମ ନାଁ କ'ଣ କହିଲ?
ବୃନ୍ଦାବନ ବିଶ୍ୱାଳ।
କୋଉ ଗାଁ?
ଡେଙ୍ଗାଜାନିଗୁଡ଼ା।
ଆଜି ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଅଧିକାରୀମାନେ ଆସିଥିଲେ, କଣ କଣ ପ୍ରତିଶ୍ରୁତି ଦେଲେ ଆଉ କୋଉ କୋଉ ଜାଗା ଚିହ୍ନଟ କରାଗଲା ନା କଣ କହିଲେ?
ଆଜି ତ ଆସିଥିଲେ, ଚିହ୍ନଟ କରାହଉଥିଲା। ଆଚ୍ଛା, ଆମର ବ୍ଲକ ଥରରୁ ଆସିଥିଲେ RI sir, ତହସିଲଦାର ସାର୍, ତାପରେ ଆମର ସବ୍ କଲେକ୍ଟର ସାର୍। ଏମାନେ ଆସିଥିଲେ ଆମର ନେପ୍ ଧରିକି। ଆମର ବ୍ଲକ ଥରରୁ ନେପ୍ ଆସିଥିଲା, ନାଲକୋ ଥରରୁ ନେପ୍ ଆସିନାହିଁ ବୋଲିକି ଆଉ ସୋମବାର ନା ମଙ୍ଗଳବାର ଏଇଟା ନେପ୍ ନେଇକି ଡିବାଟ କରିବା ବୋଲିକି କହିଲେ।
ତମ ଦାବି କଣ ଅଛି?
ଦାବି ହେଉଛି ସାର୍, ଆମର ଆଜକୁ 40 ବର୍ଷ ହେଲା ନାଲକୋ ଜମି ନେଇଛି, ଏପର୍ଯ୍ୟନ୍ତ କାହାକୁ କୋଉ କାମରେ ବି ଲଗାଇ ନାହିଁ। ଆମେ 4-5 ଥର ବି ଦାବି କଲୁଣି। ସବ୍ କଲେକ୍ଟର ସାର୍ ବି ଆସିଥିଲେ, 2010 ମସିହାରେ ଆସିଥିଲେ। ସେ ବି ଏମିତି ଗାଁକୁ ଉଠି ଯାଉ ଏମିତି କରି ଦାବି କରୁଥିଲୁ। ସେ ବି ଆଇଲେ, ଲେଖାଲେଖି କଲେ, ସମସ୍ତେ କଲେ। ତାପରେ କହିଲେ, ସେ ବି କିଛି ପୂରଣ କରିପାରିଲେ ନାହିଁ। ଏବେ ନେକ୍ସଟ ଆମେ ଗାଁ ମୁଣ୍ଡରେ ଆମର 200 ମିଟର ଦୂରରେ ଗାଁରୁ ସେ ମୁଣ୍ଡରେ ଡ୍ୟାମ୍ ହେବା ପାଇଁ ଯାଉଛି, ରେଡ୍ ପଣ୍ଡ ଡ୍ୟାମ୍ ହେବା ପାଇଁ ଯାଉଛି। ଆମେ ଗାଁବାସୀ ଭାବିଛୁ କି ଡ୍ୟାମ୍ ହେବାକୁ ଦେବୁ ନାହିଁ। ଡ୍ୟାମ୍ ଯଦି ହେବ ଗାଁ ଲୋକଙ୍କୁ ଉଠେଇକି ନେଉ, ସମସ୍ତଙ୍କୁ ଘର ଦ୍ୱାର ଦେଇକି ଚାକିରି ଦଉ ବୋଲିକି ଧରିଛୁ। ଯଦି ନ ଦେବ ଆମ ଷ୍ଟ୍ରାଇକ୍ ଜାରି ରହିବ, ଡ୍ୟାମ୍ ହେବାକୁ ଦେବୁ ନାହିଁ ବୋଲିକି ଗାଁ କମିଟି ସବୁ ଏକଜୁଟ ହେଇକିରି ଅଛୁ। ଯଦି ଡିସାଇଡ୍ ନ କରିବ ଆମେ ଡ୍ୟାମ୍ ହେବାକୁ ଦେବୁ ନାହିଁ।
ଦଶମନ୍ତପୁରରୁ ଜୁଲିଉସ୍ ଖରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।